ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରତର ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତಂ ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନିଭିଃ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତଂ ରାମଂ ଭଜେ ଶ୍ୟାମଳଂ ରାମଂ ଭଜେ। ବଳୀ ବାମନ ମନ୍ଦିର ପରିକ୍ରମା କରିବାକୁ ଯାଉଛେ। ମନ ଆମର ଚାଲିଛି, ମନ ଟାଣିକି ନେଉଛି ଶରୀରକୁ। ମନ ହେଉଛି ଇଞ୍ଜିନ୍, ଶରୀର ହେଉଛି ଡବା। ମନ ଆମର ବୁଲୁଛି। ଭାବ ପରିକ୍ରମା ବୋଲି କହିଥିଲେ ଆମେ, ଏ ଭାବରେ ଭାବରେ ବୁଲୁଛେ। ଭାବରୁ ଭାଗବତ, ଭାବଜ୍ଞାନ ବ୍ରହ୍ମତତ୍ତ୍ୱ, ଭାବରୁ ଭଗବାନ। ଭଗବାନ ଭାବ ନଥିଲେ ପାଇବନି। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁଥିବ ତୋର ସେଜଗତି। ଭାବରେ ଯଦି ତାକୁ ଖାଇବାକୁ ଦେଇପାରିଲୁ, ତ ସେଜଗତ ଧରି ସେ ଡିଅଁ ଚାଲିଥିବେ ଆଗରେ। ମୁଁ କେବଳ ପରିକ୍ରମା ବିଧାନ ଆପଣଙ୍କୁ କହୁନି, ପରିକ୍ରମାର ଐତିହ୍ୟ କହୁଛି ଆପଣଙ୍କୁ। ୟା ପଛଆଡ଼େ କ'ଣ ଐତିହ୍ୟ ଅଛି, ୟାର ଅତୀତ କେଡ଼େ ଉଜ୍ଜ୍ୱଳମୟ ଅତୀତ, ଏ କେଉଁ ଅତୀତ ସକାଶେ ବର୍ତ୍ତମାନକୁ ଏ ବର୍ତ୍ତମାନ ସହିତ ଯୋଡ଼ି ହେଇକିରି ଅଛି, ଚିପି ହେଇକିରି ଅଛି, ଜାବୁଡ଼ି ଧରିକିରି ଅଛି। ଆମ ପାଇଁ ଏଇ କଥା ଏକ କିମ୍ବଦନ୍ତୀ ହେଇକି ରହିଯାଇଛି। ଆମେ ଏବେ ବଳୀ ବାମନ ରାମଚନ୍ଦ୍ର ମନ୍ଦିର ପାଖକୁ ଡେଇଁଗଲା ପରେ ବଳୀ ବାମନ ମନ୍ଦିର ସୁନ୍ଦର ମନ୍ଦିର, କିନ୍ତୁ 23 ଫୁଟ ତଳେ ବଳି ହେଇଛନ୍ତି ଏଠି ଶିବ। ଯେତେ ଦିଅଁ ଏଠିକି ଦର୍ଶନ କରିବାକୁ ଆସିଲେ ଇଏ ସମସ୍ତେ ଶିବ ହେଇଯାଇଛନ୍ତି। ଆପଣ ଲୋକନାଥ କହନ୍ତୁ, ମାର୍କଣ୍ଡେଶ୍ୱର କହନ୍ତୁ, ଜମ୍ବେଶ୍ୱର କହନ୍ତୁ, କପାଳମୋଚନ କହନ୍ତୁ, ନୀଳକଣ୍ଠ କହନ୍ତୁ, ଏ ପଞ୍ଚ ପାଣ୍ଡବ ବୈଷ୍ଣବ ଏମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶିବ ହେଇଗଲେ। ଭଗବାନ ଶିବ ଯୁଗେ ଯୁଗେ କେବଳ ପ୍ରତିଯୋଗିତା କରିଛନ୍ତି, ପ୍ରଭୁ ଏ ତମ ସହିତ ମୁଁ ରହିବା ପାଇଁ ମୋତେ ଯେଉଁ ବୋଲି ସ୍ୱରୂପ ଦିଅ, ଚିନ୍ତା ନାହିଁ, କିନ୍ତୁ ତମ ପାଖରେ ରହିବି। ରାମାବତାରରେ ହନୁମାନ, ଦ୍ୱାପର ଯୁଗରେ ବଂଶୀ ରୂପରେ ଆସିଲେ। କଳିଯୁଗରେ ଯୁଆଡ଼େ ଯୁଆଡ଼େ ଦେଖିବେ ଜଗନ୍ନାଥ ମନ୍ଦିର ଚାରିପଟେ ଶଙ୍ଖନାଭି ମଣ୍ଡଳର ବିରାଟ ବଳୟର ଚତୁଃପାର୍ଶ୍ୱରେ କେବଳ ଏକମାତ୍ର ଆପଣ ଦେଖିବେ ପୁରା ପରିକ୍ରମା ବିଧାନରେ ବିମାନ ପରି ମନ୍ଦିରକୁ ପରିକ୍ରମା ବିଧାନରେ ଭଗବାନ ଶିବଙ୍କର ମନ୍ଦିର। ଗାଁ ଗାଁରେ ଗାଁରେ, ସାହିରେ ସାହିରେ, ଗଳିରେ ଗଳିରେ, ମନ୍ଦିରର କଣ୍ଠ ଉପକଣ୍ଠରେ କେବଳ ଶିବ ମନ୍ଦିର। ଦୁଇଟା ବେଢ଼ା, କୂର୍ମ ବେଢ଼ା, ମେଘନାଦ ବେଢ଼ା। କୂର୍ମ ବେଢ଼ା ଭିତରେ ଶିବ ମନ୍ଦିର ଆପଣ ଦେଖିବେ। ଇଏ ହେଉଛନ୍ତି ଶିବ ବଳି ମହାରାଜ। ବଳି କିଏ? ବୈରୋଚନଙ୍କର ପୁଅ। ବୈରୋଚନ କିଏ? ପ୍ରହ୍ଲାଦଙ୍କର ପୁଅ। ପ୍ରହ୍ଲାଦ କିଏ? ହିରଣ୍ୟକଶିପୁର ପୁଅ। ହିରଣ୍ୟକଶିପୁ କିଏ? ଦିତିଙ୍କର ପୁଅ। ଦିତି କିଏ ନା କଶ୍ୟପ ମୁନିଙ୍କର ସ୍ତ୍ରୀ। ତାଙ୍କ ପରିବାରରେ ଦାନ କରି ଆସିଛନ୍ତି। ଏ ପରିବାର ହେଉଛନ୍ତି ଲବ୍ଧ ପ୍ରତିଷ୍ଠିତ ପରିବାର। ଏ ପରିବାରରେ ସମସ୍ତେ ଦାନ କରି ଆସିଛନ୍ତି, ଭିନ୍ନ ଭିନ୍ନ ଭାବରେ ପ୍ରଭୁଙ୍କୁ ପାଇଛନ୍ତି। ବଳି ହେଲେ ସେଇଭଳିଆ। ବଳି ମହାରାଜ ରାକ୍ଷସ ସତ, କିନ୍ତୁ ବଡ଼ ବିଚିତ୍ର। ପ୍ରତିଦିନ ଦାନ ଦିଅନ୍ତି, ଦାନ ଦେବା ତାଙ୍କର ଅଭ୍ୟାସ। ତେଣୁ ସେଇ ବାଟ ଦେଇ ଆପଣ କୂର୍ମବେଢ଼ାକୁ ଲାଗିକିରି ମନ୍ଦିରଟି ଅଛି, ପାତାଳକୁ ଲାଗିକିରି ଅଛି। ଅନଙ୍ଗ ଭୀମଦେବଙ୍କର ତିନୋଟି ଶିଳାଲେଖ ୟା ଭିତରେ ଲେଖା ଅଛି। ଯେଉଁ ଅନଙ୍ଗ ଭୀମଦେବଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଅନେକ ମନ୍ଦିରର ସଂସ୍କାର ଆଣିଥିଲେ, ମନ୍ଦିର ଦ୍ୱିତୀୟ ଭାବରେ ନିର୍ମାଣ କରିଥିଲେ। ଯେଉଁ ମନ୍ଦିରକୁ ଅନଙ୍ଗ ଭୀମଦେବ ନିଜ ମନ ଅନୁସାରେ, ରୁଚି ଅନୁସାରେ ସୁନ୍ଦର ଭାବରେ ତିଆରି ଥିଲେ, ସେଇ ହେଉଛନ୍ତି ଅନଙ୍ଗ ଭୀମଦେବ। ଶିଳାଲେଖ ସୁନ୍ଦର ଭାବରେ ଶୋଭା ପାଉଛି ୟା ଭିତରେ। ପାତାଳ ଆପଣ ଦେଖିବେ ମୁହଁଟି ବଡ଼ ଛୋଟିଆ, ଭିତରକୁ ଯିବେ। ଠିକ୍ ରାମ ମନ୍ଦିରକୁ ଆସିଗଲା ପରେ ଆପଣ ଏଇ ମନ୍ଦିରର ପିଢ଼ାଟି ଦେଖାଯିବ ଆପଣଙ୍କୁ, ଏ ମନ୍ଦିରର ରୂପଟି ଦେଖାଯିବ। ସେଇଠି ବୁଲିଯିବେ, ତିନିଥର ଥାପୁଡ଼େଇବେ। ତିନିଥର ଥାପୁଡ଼େଇ ଦେଇକିରି ପିତୃପୁରୁଷ ତିନି ବଂଶ, ନିଜ ବଂଶ, ନିଜ ବଂଶ, ଆଉ କାହାର ବାପ ଶ୍ୱଶୁର ଘର ବଂଶ, ଆଉ କାହାର ଆଚାର୍ଯ୍ୟଙ୍କ ବଂଶ, ଏମିତି ତିନି ବଂଶ ବୋଲି କୁହାଯାଏ। ଉଦ୍ଧାର କରିବା ପାଇଁ ତିନିଥର ଥାପୁଡ଼େଇବେ।
ବଳିଙ୍କର ତାଙ୍କ ଜୀବନରେ ତିନିଟା ତ ଜିନିଷ ବଡ଼ ଅଦ୍ଭୁତ ଜିନିଷ ସେ ମାଗିଥିଲେ, ପରେ ଆଲୋଚନା କରିବା। ତେଣୁ ତିନିଥର ଥାପୁଡ଼ି ଆପଣ ବୁଲିକିରି ଯିବେ। କୁଆଡ଼େ ଯିବେ? କୂର୍ମ ବେଢ଼ା ସାରି ମାନେ ମେଘନାଦ ବେଢ଼ା ମଝିରେ ମୁଁ ଦର୍ଶନ କରିଯିବେ। ଏଇ ବଳି କିଏ, ଏଠି କାହିଁକି ଆସିଲେ? ବଳି ବାମନ ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନମ ପଦନଖ ନୀରଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏ ବଳି କାହିଁକି ଆ ଭିତରକୁ ଆସିଲେ? ଦାତା ଦାନୀ ପଣକୁ ସୁନାଶିର ପରାଏ। କିଏ ଇଏ ଦେବତା? ବଳିଦାତା କର୍ଣ୍ଣଦାତା ଦାତା ଜିମୂତ ବାହନ ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟ ଦାତା ଜନାର୍ଦ୍ଦନ। ୟାକୁ ପାଠ କରିବେ। ବଳିଦାତା କର୍ଣ୍ଣଦାତା ଦାତା ଜିମୂତ ବାହନ ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟଦାତା ଜନାର୍ଦ୍ଦନ କହି ତିନିଥର ପାପୁଲିକୁ ବୁଲେଇକିରି ବାଡ଼େଇବେ, ହାତ ମାରିବେ ମୋକ୍ଷ ପାଇବା ପାଇଁ। ମୋର ଯାହା ଜନ୍ମ ଜନ୍ମାନ୍ତରର ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ପାପ ଧୋଇଯାଉ ପ୍ରଭୁ, ମୋତେ ମୋକ୍ଷ ମିଳିଯାଉ, ମୋତେ ମୋକ୍ଷ ମିଳିଯାଉ। ମୋକ୍ଷ ମୁଁ କ୍ଷୟ, ମୋ ଠାରୁ ମୁଁଟା କ୍ଷୟ ହେଇ ପଳାଉ। ଯେହେତୁ ମୁଁଟା କ୍ଷୟ ହେଇ ପଳେଇବ, ତାହେଲେ ମୁଁ ଆପଣଙ୍କୁ ପାଇବାର ଅସୁବିଧା ମୋର କିଛି ନାହିଁ। ପ୍ରାର୍ଥନା କରି ବୁଲିକିରି ଦର୍ଶନ କରିବାକୁ ଯିବେ। ଇଏ ବଳି କିଏ? କଶ୍ୟପ ମୁନିଙ୍କର ଦୁଇଟି ସ୍ତ୍ରୀ, ଦ୍ୱିତୀୟ ଅଦିତି, ଦ୍ୱିତୀୟ ଠାରୁ ଦ୍ୱିତୀୟ ଅଦିତି ତାର ଦେବତା ଜନ୍ମ ହେଲେ। ଏ ବାମନ ଜନ୍ମ ହୋଇଛନ୍ତି ଅଦିତିଙ୍କ ଠାରୁ। ଜନ୍ମ ହେଲା ପରେ ଯେତେବେଳେ ଏ ବଳିର ପରାକ୍ରମ ବଢ଼ିଗଲା, ଚାରିଆଡ଼େ ଭୟଙ୍କର ପରାକ୍ରମ ବଢ଼ିଗଲା, ସେତେବେଳେ ତାକୁ ପଦଦଳିତ କରିବା ପାଇଁ ସମସ୍ତେ ଚାହିଁଲେ। ଇଏ ପଦଦଳିତ ଯିବା ପାଇଁ ଭଗବାନ ବାମନଙ୍କର ସୃଷ୍ଟି। ଅହଙ୍କାର ଯେତେବେଳେ ବଢ଼ିଛି, ତାକୁ ନାଶ କରିବା ପାଇଁ ବାମନଙ୍କର ଗୋଟେ ଗୋଟେ ଅବତାର ଭଗବାନ ନେଇଛନ୍ତି। ଭଗବାନ ସବୁ ସହିବେ, ନିଜ ଭିତରର ଅହଙ୍କାରକୁ ସହିପାରିବେ ନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହୁଁ ଇତି ମନ୍ୟତେ। ଇଏ ଦେଉଳ କିଏ କରିଛି ନା ମୁଁ କରିଛି। ଇଏ ଘର କିଏ କରିଛି ନା ମୁଁ କରିଛି। ଇଏ ଅଞ୍ଚଳର ନେତା କିଏ ନା ମୁଁ ଆଜ୍ଞା ନେତା। ଇଏ ପୋଲଟା କିଏ କରିଛି ନା ମୋ ବେଳାଏ କରାହେଇଛି, ମୁଁ କରିଛି। ଯଦି ମୁଁ ମୁଁ ହେଇକରି ଯିବି ବାପା, ଇଏ ମୁଁ କ୍ଷୟ ନହେଲେ ମୁଁ କ୍ଷୟ ହେଇପାରିବୁନୁ। ତେଣୁ ଆଉ କ'ଣ ହଉ ନ ହଉ, ଆପଣ ମୁଁକୁ କ୍ଷୟ କରନ୍ତୁ, ମୁଁକୁ ନଷ୍ଟ କରିଦିଅନ୍ତୁ। ମୁଁ ହେଉଛି ବଡ଼ ଶତ୍ରୁ ଆମ ଭିତରେ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହୁଁ ଇତି ମନ୍ୟତେ। ତେଣୁ ଅହଙ୍କାରକୁ ଛାଡ଼ିବା ଦରକାର, ତା ଯାହା ପାଇଁ ବାମନଙ୍କର ସୃଷ୍ଟି। ଅଦିତିଙ୍କ ଠାରୁ ଜନ୍ମ ହେଇଗଲେ ଭଗବାନ। ଜନ୍ମ ହେଲା ପରେ ଚାଲିଲେ ଭିକ୍ଷା ଥାଳ ଧରିକିରି। ଅଦିତି ଗର୍ଭୁ ଭୂମି ଗତେ ବାମନ ଦେଖିଲେ ଅଗ୍ରତେ, ନୀଳ ନୀରଦ ତନୁ ବର୍ଣ୍ଣ ପ୍ରକାଶ କମଳ ଲୋଚନ। ଆହା, ନୀଳ ନୀରଦ ତନୁବର୍ଣ୍ଣ, ନୀଳ ନୀରଦ ରୂପ ତନୁବର୍ଣ୍ଣ, ଏବଂ ଦେଖାଯାଉଛି କେମିତି କମଳ ଲୋଚନ, ପଦ୍ମ ଫୁଲ ଭଳି ପରି ଆଖି, ପଦ୍ମ କୋରକ ପରି ଆଖି, ଅପୂର୍ବ ବହୁତ ସୁନ୍ଦର ଭାବରେ ବାଳକ ତେଜିଆନ ବାଳକ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, ଭିକ୍ଷା କରିବା ପାଇଁ ଯାଉଛନ୍ତି। ଆଜାନୁ ଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି, ପୀତବ ସନ କଟି ମାଝେ ତଡ଼ିତ ନୀଳ ମେଘ ସାଜେ, ରତ୍ନ କୁଣ୍ଡଳେ ଶ୍ରୁତି ଯୁଗେ ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ, କଣ୍ଠେଲ ବଇ ବନମାଳ ସୁନ୍ଦର ଅଳତା କପୋଳ। ଅପୂର୍ବ ସୁନ୍ଦର ଭାବରେ ଚାଲୁଛନ୍ତି ଭଗବାନ। ବନମାଳ ପିନ୍ଧିଛନ୍ତି, ରତ୍ନ କୁଣ୍ଡଳ ମକର କୁଣ୍ଡଳ କିରବୀ ମଣ୍ଡଳ ଶୋଭା ପାଉଅଛନ୍ତି ଭଗବାନ। ପୀତ ବସନ ବନମାଳୀ ସୁନ୍ଦର କଟିରେ ବନ୍ଧାଯାଇଅଛନ୍ତି ଏବଂ ତଡ଼ିତ ଭିନ୍ନ ଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ଆଜାନୁ ଲମ୍ବ, ଆଜାନୁ ଭୁଜ, ଜାନୁ ପର୍ଯ୍ୟନ୍ତ ଭୁଜ ଲମ୍ବିଛି, ଚାରିଟା ଭୁଜ ଶଙ୍ଖ କମଳ ଗଦା ପଦ୍ମ ଧାରଣ କରିଛନ୍ତି। ସୁନ୍ଦର ଭାବରେ ଯାଉଛନ୍ତି ଭଗବାନ। ଯେତେବେଳେ ଯାଉଛନ୍ତି ନା, ଯେତେବେଳେ ଜଳଧି କୂଳରେ ସ୍ନାନ କରିବାକୁ ଗଲେ, ବିଭିନ୍ନ ଫୁଲବାଣ ସବୁ ଦେଲେ। ଗୁଣବନ୍ତ ସେ ସମୟରେ ପ୍ରକୃତିର ବର୍ଣ୍ଣ ହେଉଛି, ପ୍ରକୃତି ସୁନ୍ଦର ଦେଖାଯାଉଛି। ଋତୁ ବହଇ ଗୁଣ ଭରେ ଗୁଣବନ୍ତେ ପ୍ରସନ୍ତେ ଶରଦ ବସନ୍ତେ ସୁଗନ୍ଧ ପବନ ଆମୋଦେ ଗଗନ ମଙ୍ଗଳ ଶବଦେ ଭୂମିରେ ବିପ୍ର ବେଦନାଦେ ଅନଳ ପୂଜନ୍ତି। ଏହି ସମୟରେ ଯେତେବେଳେ ବିପ୍ରମାନେ ବେଦଧ୍ୱନି କରୁଥିଲେ, ଯାଇ ପହଞ୍ଚିଗଲେ ଯମୁନା କୂଳ ପାଖରେ। ଆନନ୍ଦକନ୍ଦ ଭଗବାନ ଯେତେବେଳେ ପିନ୍ଧିକିରି ଚାଲୁଛନ୍ତି, ଯାଉଛନ୍ତି ନା, ଢଳି ଢଳିକିରି ଯାଉଛନ୍ତି, ତାଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି।
ଛୋଟିଆ ପିଲା ବାମନ, ସେଇଦିନଠୁ ମୁଣ୍ଡିଆ ବାମନ ପିଲାଙ୍କୁ ଦେଖିଲେ ମୁଣ୍ଡିଆ ମାରିବା ଆସିଲା। ବାମନକୁ ସ୍ମରଣ କରି ମୁଣ୍ଡିଆ ମାରିବେ। ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀରଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଯିଏ ଦେଖିଲା ମୁଣ୍ଡିଆ ମାରୁଛି, ଯିଏ ଦେଖିଲା ମୁଣ୍ଡିଆ ମାରୁଛି, ଗଦଗଦ ହେଉଛନ୍ତି। କୌଣସି ଅପରିଚିତ ଲୋକକୁ ଦେଖିଲା ପରେ ଯଦି ଆପଣଙ୍କ ମନ, ଆପଣଙ୍କର ଚୈତନ୍ୟ ବେଳେବେଳେ ତାଙ୍କ ପାଦ ତଳେ ଢଳିଯିବାକୁ ଇଚ୍ଛା ହେଲା, ତାଙ୍କର ଗୁଣଗାରିମା ପ୍ରତି ବା ସୌନ୍ଦର୍ଯ୍ୟ ପ୍ରତି ବିମୋହିତ ହୋଇ, ଆକୃଷ୍ଟ ହୋଇ ଆପଣ ତା ପାଦ ତଳେ ପଡ଼ିଗଲେ, ଜାଣିବେ ସିଏ ହେଉଛନ୍ତି ଈଶ୍ୱରବନ୍ତ ଲୋକ, ଐଶ୍ୱର୍ଯ୍ୟ ଗୁଣ ତାଙ୍କ ପାଖରେ ଅଛି, ସାତ୍ୱିକ ଭାବାପନ୍ନ ଲୋକ। ୟାକୁ ଯିଏ ଦେଖିଲେ ପ୍ରଣାମ କଲେ, ଯିଏ ଦେଖିଲେ ପ୍ରଣାମ କଲେ। ଗୁଡ଼ିଏ ଲୋକ ଥାଆନ୍ତି ସଂସାରରେ, ଅତି ଭଲ ଲୋକ ହେଇଥିଲେ ମଧ୍ୟ ବାହାରକୁ ବେଶଭୂଷା ବା ତାଙ୍କ ଆଚରଣ ଉଚ୍ଚାରଣ ଏପରି ଖରାପ ହେଇଥିବ, ଲୋକ ତାଙ୍କୁ ଦେଖି ମୁଣ୍ଡିଆ ମାରିବାକୁ ଇଚ୍ଛା କରନ୍ତି ନାହିଁ। ଜାଣିବ ଈଶ୍ୱରୀୟ ଭାବ ତାଙ୍କ ପାଖରେ ନାହିଁ। ୟାକୁ ଦେଖିଲେ ସମସ୍ତେ ମୁଣ୍ଡିଆ ମାରିଲେ। ନର୍ମଦା କୂଳରେ ଯାଇ ପହଞ୍ଚିଗଲେ। ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ ଏକ ପ୍ରସିଦ୍ଧ ନଦୀ। ନର୍ମଦା ନଦୀ କୂଳରେ ଯେତେବେଳେ ବାମନ ପହଞ୍ଚିଗଲେ ନା, ନର୍ମଦା ନଦୀ କୂଳରେ ଛୋଟ ଛୋଟ ଶିଳାମାନେ ମିଳନ୍ତି, ଯେଉଁ ଶିଳାମାନେ ହେଉଛନ୍ତି ଶିବସ୍ୱରୂପ। ନର୍ମଦା ଯେଉଁ କାବେରୀ, ନର୍ମଦା, ତାପ୍ତି ଇତ୍ୟାଦି ନଦୀ ଅଛନ୍ତି ନା, ଏସବୁ ନଦୀ ଏହାର ଗୋଟିଏ ଗୋଟେ ଐତିହ୍ୟ ପରମ୍ପରା, ବଡ଼ ସୁନ୍ଦର ପରମ୍ପରା ବା ଐତିହ୍ୟ ଅଛି। ଅଦିତି ମା ଯେଉଁ ତପସ୍ୟା କରି ପୟବ୍ରତ କରି ନିଜର ସନ୍ତାନ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ତମେ ମୋ ଗର୍ଭରେ ଆସି ଜାତ ହେବ। ଜାତ ହେଇଗଲା ପରେ କହିଲେ, ଦେଖ, ତୁମେ ମାଗିଥିଲ ସନ୍ତାନ ପାଇଁ, ମୁଁ ଜନ୍ମ ହେଇଗଲି। ଭିକ୍ଷା ବୃତ୍ତି କରିବା ହେଉଛି ମୋ ଧର୍ମ, ମୁଁ ଭିକ୍ଷାବୃତ୍ତି କରିବାକୁ ଯାଉଛି। ଯଜ୍ଞ ଚାଲିଛି ନର୍ମଦା ନଦୀ କୂଳରେ। ସମସ୍ତେ ସେଠି ଋଷି ସମୂହ ସେଠାରେ ବିରାଜମାନ କରିଅଛନ୍ତି। ବୈଦିକ ମନ୍ତ୍ରର ଉଚ୍ଚାରଣ ହେଉଛି, ବେଦ ବେଦାନ୍ତ ମାନେ ଉପନିଷଦ, ଛନ୍ଦ, ନିଗମ, ଆଗମ, ନିରୁକ୍ତ, ବ୍ୟାକରଣ, ସର୍ବ ସାହିତ୍ୟ ଚର୍ବତ ଚର୍ବଣ ହେଉଛି, ବେଦଧ୍ୱନି ଚାଲିଛି। ବା ସୁନ୍ଦର ବାଷ୍ପ ମାନେ ଔଷଧୀୟ ଗୁଣ ଧାରଣ କରି ଆକାଶକୁ ଭେଦ କରୁଛି। ବାମନ ସ୍ୱରୂପ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ତାଙ୍କୁ ପ୍ରଣିପାତ କଲେ। ପ୍ରଣିପାତ କରିବାର ଅର୍ଥ ହେଉଛି, ୟାଙ୍କ ଭିତରେ ଏମିତି ଦିବ୍ୟ ତେଜ ଧରି ଆସିଛନ୍ତି, ଯିଏ ନ ଚାହେଁ ଲୋକ ମଧ୍ୟ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ଶଙ୍କର କହିଲେ, ଆରେ ଭାଇ, ସାଧୁଟିଏ, ଭଗବାନ ସାଧୁ ରୂପ ଆସିଛନ୍ତି, ତାଙ୍କର ସୌଭାଗ୍ୟ କ'ଣ? ଏ ଦୁନିଆରେ ଭାଗ୍ୟବାନ ଲୋକ କିଏ? ନା କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ, ଯାହାର ଖଣ୍ଡିଏ ଲୁଗାଟିଏ ଅଛି, କୌପିନୀ ଖଣ୍ଡିଏ ଅଛି, ଆଉ କିଛି ନାହିଁ, ସେଇ ହେଉଛି ଭାଗ୍ୟବାନ ଲୋକ। ନର୍ମଦା ନଦୀ କୂଳରେ ପହଞ୍ଚିଗଲେ। ନର୍ମଦା କିଏ? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ନର୍ମଦା ହେଉଛି ଗୋଟେ ବେଶ୍ୟା, ରୂପଜୀବୀ ବା ଅନ୍ୟ ଅର୍ଥରେ ଦେହଜୀବୀ ଗୋଟିଏ ବେଶ୍ୟା। ତାର କିନ୍ତୁ ଗୋଟେ ନିୟମ ରଖିଥାଏ। ନିୟମ ହେଉଛି ଏଇଆ, ପ୍ରତିଦିନ ସନ୍ଧ୍ୟାରେ ଯେଉଁ ପୁରୁଷ ପ୍ରଥମେ ମୋତେ ଦେଖାଦେବ, ସେଦିନ ରାତ୍ରିର ସିଏ ହେଉଛି ମୋର ଅତିଥି। ଭରପୁର ତାକୁ ସ୍ନେହ ଦାନ କରି ପ୍ରେମ ଦାନ କରିବି, ଭରପୁର ତା ସହିତ ଅଙ୍ଗସଙ୍ଗ କରିବି, ଭରପୁର ତା ସହିତ ମିଶିବି ଏବଂ ବିଚାର କରିବି ତୁମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ। ଏ ହେଉଛି ତା ଜୀବନର ଆଦର୍ଶ ଆଉ ଏବଂ ବେଶ୍ୟା ଜୀବନର ଏ ହେଉଛି ଆଲେଖ୍ୟ। ଏପରି ଭାବରେ ମନପ୍ରାଣ ଦେଇ ପରପୁରୁଷକୁ ଆପଣେଇବା ନର୍ମଦାଠୁ ଆଉ କାହାର ଅଧିକା ହେଲାନି। ଯେତେବେଳେ କୌଣସି ଗୁଣରେ ମଣିଷଟିଏ ସର୍ବଶ୍ରେଷ୍ଠ ହେଇଯାଏ, ତାକୁ ପରୀକ୍ଷା କରିବା ପାଇଁ ଭଗବାନ ଆସନ୍ତି। ଭଗବାନ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁବାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ବିଷ୍ଣୁ ପଳେଇ ଆସିଲେ, ଚତୁର୍ଭୁଜ ନାରାୟଣ। ଲକ୍ଷ୍ମୀ ପଚାରିଲେ, କୁଆଡ଼େ ଯାଉଛ ନାଥ? ନା ଗୋଟେ ତମେ ମୋର କେତେଟା ନାଁ ଜାଣିଛ? ନା ମୁଁ ତୁମର ଜାଣିଛି 1000 ନାଁ, ଆଉ ଗୋଟେ ନାଁ ମୋର ହେଉଛି, ମୋତେ ଜଣେ ଡାକୁଛି, ନାଁ ଧରି ଡାକୁଛି, ମୁଁ ଯାଉଛି ତା ପାଖକୁ, ତୁମେ ଚିନ୍ତା କରନି। ଭଗବାନ ଆସିଗଲେ। ଭଗବାନ ଆସି କ'ଣ କଲେ? କହିଲେ ପରୀକ୍ଷା କରିବେ। ସନ୍ଧ୍ୟାବେଳେ ପହଞ୍ଚିଲେ, ଗୋଟେ କୁଷ୍ଠ ରୋଗୀଟେ ହେଇ ଆସିଛନ୍ତି, ଦେହ ଯାକ ଗଳିତ କୁଷ୍ଠ, ପୂଜ ବାହାରୁଛି, ରକ୍ତ ବାହାରୁଛି, ଦୁର୍ଗନ୍ଧ ବାହାରୁଛି, ପାଖରେ ଲୋକ ପଶି ଦେଉନାହାନ୍ତି, ମାଛିମାନେ ଭଣ ଭଣ ହେଉଛନ୍ତି, ଏ ଦୁର୍ଗନ୍ଧ, ଓହୋ ହୋ, ମରିଗଲି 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 ମରିଗଲି, ଏଇ ରୂପରେ ଆସି ତା ଦୁଆର ମୁହଁରେ ଆସି ଠିଆ ବସିଯାଇଛନ୍ତି। ସନ୍ଧ୍ୟାବେଳେ ପୂଜା, ସନ୍ଧ୍ୟା କୀର୍ତ୍ତନ ପୂଜା ସାରିଲା। ପୂଜା ସାରିକିରି କ'ଣ କଲା, ଯେତେବେଳେ ଦାଣ୍ଡ ଦୁଆର ମୁହଁକୁ ପଳେଇ ଆସେ, ଯାହାକୁ ଦେଖିବ ତାକୁ ସ୍ୱାମୀ ବୋଲି ବିଚାର କରିବ ନା, ୟାକୁ ଦେଖିଦେଇଛନ୍ତି, ଧରିକି ନେଇକିରି ଗଲା, ଘର ଭିତରକୁ ନେଇକିରି ଗଲା, ମନେ ମନେ ତାକୁ ବସେଇଦେଲା, ଆସନରେ ବସେଇଲା, ସଫା କଲା, ନର୍ସିଂ ଯାହା କରିବା କଥା ତା କଲା, ପୂଜ ରକ୍ତ ବାହାର କଲେ। କହିଲେ ତମେ ହେଉଛ ଆଜି ମୋର ସ୍ୱାମୀ, ମୁଁ ଆଜି ତୁମର ସେବା କରିବି, ମନ ଭରି ସେବା କରିବି। ଭଗବାନ ମିଛି ମିଛିକିଆ କଷ୍ଟ ପାଇ କାନ୍ଦିଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ କେଡ଼େ କଷ୍ଟ ସହୁଛନ୍ତି ଆପଣ ଏଇଟା ଦେଖନ୍ତୁ। ଭଗବାନ ଗଳିତ କୁଷ୍ଠ ରୋଗୀ ହେଇ ତା ଘରେ ପହଞ୍ଚିଗଲେ।
ଚର୍ମ ଯାକ ଖାଲି ପୋକ ସାଲୁବାଲୁ ସବୁ ଯାକ କାଢ଼ିଲା। ରାତି ସାରା ସେବା କଲା। ସେବା କରୁ କରୁ ଦେହ ଗନ୍ଧେଇଲା। ଦେହ ଗନ୍ଧି ଗନ୍ଧୁ ଅବସ୍ଥା ଅସମ୍ଭାଳ। କହିଲେ, ପ୍ରଭୁ, ସଂକଳ୍ପ ନେଇଥିଲେ ବୋଲି ଏଇଭଳିଆ ଗୋଟେ କଥା କରୁଛ ତୁମେ। ହଉ ତୁମ ଇଚ୍ଛା ପ୍ରଭୁ, ହଉ ତୁମ ଇଚ୍ଛା ଭଗବାନ, ତୁମର ଇଚ୍ଛା। ତୁମେ ତ ବେଶ୍ୟାର, ତୁମେ ସମସ୍ତଙ୍କର ପ୍ରଭୁ, ବେଶ୍ୟାର କାହିଁ ନ? ତୁମେ ତ ସର୍ବନାମ, ସର୍ବସ୍ୱରୂପ, ସର୍ବେଶେ। ତେଣୁ ତୁମେ ସର୍ବସ୍ୱରୂପ, ସର୍ବର ଈଶ୍ୱର ତୁମେ ପ୍ରଭୁ, ସର୍ବାନ୍ତର୍ଯାମୀ। ରାତି ସାରା ପାଇଲା ପର୍ଯ୍ୟନ୍ତ ସେବା କଲା। ସେବା କରୁଛି କରୁଛି, ପ୍ରଥମ ଦିନ ଗଲା। ଦ୍ୱିତୀୟ ଦିନ ତ ପେଲିକିରି ବାହାର କରିବନି, ସକାଳୁ ଘରୁ ଯା ବୋଲି କହିପାରିବନି। ରାତି ପାଇଲା, ସକାଳ ହେଲା, ଭଗବାନ ତାରି ଘରେ ପୁଣି ଟେଣ୍ଟ ପକାଇଦେଲେ, ଆଉ ଉଠିଲେନି। ଇଏ ଗଲା, ନଗଲା ପର୍ଯ୍ୟନ୍ତ ଦ୍ୱିତୀୟ ସ୍ୱାମୀ ଘରକୁ ଛାଡ଼ିବେନି। ପୁଣି ଦ୍ୱିତୀୟ ଦିନ ସେବା କଲା, ଖାଇବା ପିଇବା ବନ୍ଦ କରିଦେଲା। ସେବା କରୁଛି, ଘୃଣା ଆସୁନି, ସେବା କରୁଛି, ମନ ଦେଇ ସେବା କରୁଛି। ଦ୍ୱିତୀୟ ରାତି ମଧ୍ୟ ସେମିତି ବିତିଗଲା, ୟା ଖାଇବା ପିଇବା ମଧ୍ୟ ବନ୍ଦ। ପାହାନ୍ତା ପାହାନ୍ତା ପରେ ତାଙ୍କରି ମୁଣ୍ଡ ତଳେ, ଗୋଡ଼ ତଳେ ମୁଣ୍ଡଟି ଲଗେଇ ଶୋଇଯାଇଛି। ଯେତେବେଳେ ଶୋଇଯାଇଛି ନା, ହଠାତ୍ ଗୋଟେ ଶବ୍ଦ ହେଲା। ଉଠିଗଲା ବେଶ୍ୟା ନର୍ମଦା, ଦେଖିଦେଲା ସେ ଲୋକଟି ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜିଲା ଚାରିପଟ, କାନ୍ଦିଲା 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 କାନ୍ଦିଲା, ପାଇଲାନି। ତା ସମ୍ମୁଖରେ ଭଗବାନ ଠିଆ ହେଇଛନ୍ତି। ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭା ଶ୍ରିୟମ ନମାମି ବିଷ୍ଣୁ ଶିରଚା ଚତୁର୍ଭୁଜମ। ଭଗବାନ ଠିଆ ହେଇଯାଇଛନ୍ତି। ଇଏ ଦେଖି ଗଦଗଦ ହେଇଗଲା। ତୁମେ? ନମ ନାରାୟଣ। କୁଆଡ଼େ ଆସିଛ, କୁଆଡ଼େ ଆସିଛ? ନା ତୋତେ ପରୀକ୍ଷା କରିବା ପାଇଁ। ନା ମୋତେ ସ୍ପର୍ଶ କର ନାହିଁ। ଗୋଟେ ସଧବା ନାରୀ, ସାଧ୍ୱୀ ନାରୀ, ସତୀ ନାରୀକୁ ତା ସ୍ୱାମୀ ହିଁ କେବଳ ସ୍ପର୍ଶ କରିପାରିବ। ତମେ ଭଗବାନ ହେଲେ ମଧ୍ୟ ପରପୁରୁଷ, ମୋତେ ସ୍ପର୍ଶ କର ନାହିଁ। ମୋ କୁଷ୍ଠ ସ୍ୱାମୀ କୁଆଡ଼େ ଗଲେ, ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ଆରେ ମୁଁ ପରା ସେଇ କୁଷ୍ଠ ସ୍ୱାମୀ, ମୋତେ ତୁ ଚିହ୍ନି ପାରୁନୁ? ଆରେ ମୋତେ ଦେଖ, ମୁଁ ସେଇ କୁଷ୍ଠ ସ୍ୱାମୀ। ଭଗବାନ ପୁଣି କୁଷ୍ଠରୋଗୀ ହେଇଗଲେ। ପୁଣି କୁଷ୍ଠରୋଗୀ ହେଇଗଲା ପରେ ତାଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିଲା ବେଳକୁ ପୁଣି ଭଗବାନ ଶଶଙ୍କ ଚକ୍ର ସକିରୀଟ କୁଣ୍ଡଳ, ପୁଣି ଶଙ୍ଖଚକ୍ର ଗଦା ପଦ୍ମ। ସ୍ତବ୍ଧମୁଗ୍ଧ ହେଇଗଲା ନର୍ମଦା, ଗଦଗଦ ହେଇଗଲା। କହିଲେ, ତମେ ପରୀକ୍ଷା କରିବାକୁ ଆସିଥିଲ ପ୍ରଭୁ? ପାଦ ତଳେ ପଡ଼ିଗଲା। ପ୍ରଭୁ ତୁମେ ମୋର ସ୍ୱାମୀ ପ୍ରଭୁ, ମୁଁ ତୁମ୍ଭର ଦାସ, ମୁଁ ତୁମ୍ଭର ଦାସ। ଜନ୍ମେ ଜନ୍ମେ ମିଳୁ ତବ ପାଦ ପଦ୍ମେ ବାସ, ହେ ପାଦ ପଦ୍ମେ ବାସ। ହେ ଭଗବାନ, ତମ ପାଦ ପଦ୍ମ ତଳେ ମୋତେ ବାସ ଦିଅ, ମୋତେ ବାସ ଦିଅ। ପାଦକୁ ଜାବୁଡ଼ି ଧରିଲା। ଭଗବାନ କହିଲେ, କ'ଣ ମାଗୁଛୁ? ନା ଶୁଣିଥିଲି ଥରେ ତମ ପାଦପଦ୍ମ ତଳୁ ଗଙ୍ଗା ବାହାରି ଯାଇଥିଲା, ବିଷ୍ଣୁ ନଖ କୋଣେ ସେ ଥିଲା, ବାମନାବତାରେ ଭଗୀରଥ ଆଣିଲା, ବାମନ ଅବତାର ତାକୁ ଭଗୀରଥ ଆଣିଥିଲେ। ହେ ଭଗବାନ, ଆପଣ ବିଷ୍ଣୁ ନଖ କୋଣରୁ ବାହାରିଥିଲେ, ଗଙ୍ଗା ହେଇଥିଲେ, ମୁଁ ପାଦ ଧରି ପକେଇଛି, ପାଦ ତଳୁ ମୁଁ ଗୋଟେ ପାପନାଶିନୀ ଗଙ୍ଗା, ଦ୍ୱିତୀୟ ଗଙ୍ଗା ହେଇକିରି ଯାଏ, ଦକ୍ଷିଣ ଭାରତର ଗଙ୍ଗା ହେଇକିରି ଯାଏ, ମୋ ନାଁ ନର୍ମଦା ହେଇଯାଉ, ମୁଁ ଗୋଟେ ନଦୀଟିଏ ହେଇକିରି ପଳେଇ ଯାଉଛି, ମୋ ନାଁ ନର୍ମଦା ନଦୀ ହେଇଯାଉ, ନର୍ମଦା ନଦୀ ହେଇଯାଉ। ନା ତୁ ନଦୀ ହେଲେ ଲାଭ କ'ଣ ହେବ? ନା ଯେତେ ପାପି ତାପି ଆସିବେ ମୋର ଦେହରେ ସ୍ନାନ କରିଦେଲେ ମୁଁ ତାଙ୍କ ପାପ ନେଇଯିବି, ତାଙ୍କୁ ପୁଣ୍ୟବନ୍ତ କରି ଛାଡ଼ିବି। ହେ ପ୍ରଭୁ, ଆପଣଙ୍କ ସ୍ମୃତି ଏ ଚରଣ ଧୌତ କରି ନଦୀଟିଏ ହେଇଯାଉ, ମୁଁ ଜୀବନରେ କୃତାର୍ଥ ହେବି। ବୋହିଗଲା ନଦୀଟିଏ ହେଇ, ତା ନାଁ ହେଉଛି ନର୍ମଦା। ଓଡ଼ିଶାରେ ଯେମିତି ବୀର ଆଉ ରୂପା ପରସ୍ପରକୁ ଭଲ ପାଉଥିଲେ, କୌଣସି କାରଣବଶତଃ ତାଙ୍କୁ ସାମାଜିକ ସ୍ୱୀକୃତି ମିଳିଲା ନାହିଁ, ସମାଜରେ ଗ୍ରହଣ କଲେ ନାହିଁ। ଝରଣା ହିଁ ବୋହି ଯାଉଛି, ମହାନଦୀର ଗୋଟିଏ ଅନ୍ତର୍ନଦୀ। ଠିଆ ହେଲେ ଦୁଇ ଜଣାକ, ଏ ଜୀବନ ରଖି କ'ଣ ଲାଭ ଅଛି? ତୁ ଯଦି ମୋର ନ ହେଇପାରିଲୁ, ମୁଁ ଯଦି ତୋର ନ ହେଇପାରିଲି, ତାହେଲେ ଦୁହେଁ ଆଉ କାହିଁ ଜୀବନ ରଖିବା? ଦୁଇ ଜଣାକ ଡେଇଁ ପଡ଼ିଲେ ପାଣିରେ, ଝରଣା ଜଳକୁ। ବୀର ଆଉ ରୂପା ଯେଉଁ ଜାଗାରେ ଡେଇଁ ପଡ଼ିଲେ, ସେଇ ଜାଗାରୁ ପରଦିନ ବିରାଟ ଏକ ନଦୀର ସୁତ ଝରଣାଟିଏ ବୋହିଗଲା। ବୀର ଆଉ ରୂପା ମିଶି ତା ନାଁ ହେଇଛି ବିରୂପା ନଦୀ, ତା ନାଁ ହେଉଛି ବିରୂପା ନଦୀ। ତେଣୁ ବେଳେବେଳେ ଅନେକ ନଦୀର କାରଣ ଏମିତି ଅଛି, ଅନେକ ନଦୀର କାରଣ। କାବେରୀ ନଦୀ ସେଇଭଳିଆ। ଅଗସ୍ତ୍ୟ ମୁନିଙ୍କର ପତ୍ନୀ ଲୋପାମୁଦ୍ରା ଯାଇଥିଲେ, କମଣ୍ଡଳ ଭିତରେ ନେଇକରି ଯାଇଥିଲେ, ଦକ୍ଷିଣ ଭାରତକୁ ଯାଇଥିଲେ ଅଗସ୍ତ୍ୟ ମୁନି। କାହିଁକି ନା ବିନ୍ଧ୍ୟାଚଳ ବଢ଼ିଯାଉଛି, ଦକ୍ଷିଣ ଭାରତକୁ ଯାଇଥିଲେ। ପତ୍ନୀ କହିଲେ, ମୁଁ ସାଙ୍ଗରେ କେମିତି ଯିବି? ନା ତୁ ମୋ ସାଙ୍ଗରେ ଯଦି ଯିବୁ ତାହେଲେ କମଣ୍ଡଳ ଭିତରେ ଜଳ ହେଇକରି ଚାଲ। କମଣ୍ଡଳ ଭିତରେ ଜଳ ହେଇକରି ଯାଇଛନ୍ତି। ଅଗସ୍ତ୍ୟ ମୁନି ଗଲେ ଉତ୍ତର ଭାରତରୁ ଦକ୍ଷିଣ ଭାରତ, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରିକିରି ଗଲେ। ଦକ୍ଷିଣ ଭାରତରେ ବସି ଜପ କରୁଛନ୍ତି। ହଠାତ୍ କମଣ୍ଡଳଟା ଢଳି ପଡ଼ିଲା, ପାଣି ଗୁଡ଼ାକ ପଳେଇଗଲା। ଅଗସ୍ତ୍ୟ କହିଲେ, କ'ଣ ହେଲା, କ'ଣ ହେଲା? ଲୋପାମୁଦ୍ରା କହିଲେ, ଆଉ ମୋତେ ପାଇବେ ନାହିଁ, ମୋତେ ଆଉ ପାଇବେ ନାହିଁ। ସେଇଠାରୁ ନଦୀ ରୂପରେ ବୋହିଗଲେ, ତା ନାଁ ହେଉଛି କାବେରୀ ନଦୀ। ଲୋପାମୁଦ୍ରାରୁ କାବେରୀ, ଋଷିପତ୍ନୀ କାବେରୀ ହିଁ ଚାଲିଗଲେ।
ଇଏ ହେଉଛି ଅନେକ ନଦୀର ଐତିହ୍ୟ ପରମ୍ପରା। ପ୍ରସଙ୍ଗ କ୍ରମେ ଆପଣ ଶୁଣିବେ ମା ବାପାମାନେ, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ସମ୍ମାନ। ଆପଣ ସମୟ ଦେଇ କଥା ଶୁଣୁଛନ୍ତି, କଥା ଗୁଣୁଛନ୍ତି, କଥା ସହିତ ମିଶୁଛନ୍ତି। ଆମ କଥା ହେଉଛି ଗାଥା। କାହାର ଗାଥା ନା ଐତିହ୍ୟ ପରମ୍ପରାର ଗାଥା। ତାକୁ ଶୁଣି ନିଜେ କୃତକୃତ୍ୟ ହେଉଛନ୍ତି। ଅତୀତର ସ୍ମୃତି ସମ୍ବଳିତ କଥା, ଇଏ କମ୍ ଗୌରବର କଥା ନୁହଁ। ଆମରି କଥା ଆମେ ଶୁଣୁଛେ, ଯାହା ଜାଣିନାହେଁ। ଆଜିକାଲି ପିଲା ତ ନୁହଁ, ଆପଣମାନେ ଶ୍ରବଣ କରୁଛନ୍ତି। ମୋର ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁଣନ୍ତୁ, ନର୍ମଦା କୂଳରେ ଠିଆ ହେଲେ ବାମନ। ଯଜ୍ଞ ଚାଲିଛି। ଯଜ୍ଞ ଯଜ୍ଞ ପତ୍ରୀ ଯଜ୍ୱା, ଯଜ୍ଞାଜ୍ଞ ଯଜ୍ଞବାହନ, ଯଜ୍ଞ ଭୋଗ ଯଜ୍ଞଙ୍କୁ ଯଜ୍ଞ, ଯଜ୍ଞ ଭୋଗ ଯଜ୍ଞ ସାଧନ। ସମସ୍ତେ କୃତକୃତ୍ୟ ହେଉଛନ୍ତି, ବାମନକୁ ପ୍ରଣାମ କରୁଛନ୍ତି। ଏ ଦିବ୍ୟ ତେଜ ପୁରୁଷ, ତେଜିଆନ ପୁରୁଷ, ଶ୍ମଶ୍ରୁଳ ନୁହଁ, ଛୋଟିଆ ବାଳକ, ମାତ୍ର ଦଶାଙ୍ଗୁଳ ବାଳକ। ଦଶାଙ୍ଗୁଳ ପୂଜା କରାଯାଏ, ଦଶାଙ୍ଗୁଳ ଆମ ମୂର୍ତ୍ତିକୁ ପୂଜା କରାଯାଏ, ପ୍ରଥମେ ପୂଜା କରାଯିବ। ତେଣୁ ଦଶାଙ୍ଗୁଳ ମୂର୍ତ୍ତି, ତୁମେ କେଉଁଠି ଥିଲ ହୋ, କେଉଁଠି ଥିଲ? ତମକୁ ଦେଇ କୃତକୃତ୍ୟ ହେଉଛନ୍ତି। ସମସ୍ତେ କହୁଛନ୍ତି ଭାଗ୍ୟବାନ ଇଏ, କୌପିନୀ ଖଣ୍ଡେ ପିନ୍ଧିକିରି ଯାଇଛନ୍ତି। କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ଆରେ ମଣିଷର ଜୀବନର କୌପିନୀ ହେଉଛି ସବୁଠାରୁ ଭାଗ୍ୟବାନ। ତେଣୁ ପଚରାଗଲା ଶଙ୍କରାଚାର୍ଯ୍ୟକୁ, ଏ କଳିଯୁଗରେ ଭାଗ୍ୟବାନ କିଏ? ନା ଯେ କୌପିନୀବନ୍ତମ, ଏ କେବଳ କୌପିନୀ ଖଣ୍ଡେ ଯାହାର ଅଛି, ଆଉ ଆଗକୁ ନାହିଁ, ଅର୍ଥାତ୍ କାଲିକି କିଛି ନାହିଁ, କେବଳ କୌପିନୀ ଖଣ୍ଡେ ହେଉ ସାର। ଲଜ୍ଜା ନିବାରଣ କରିବା ପାଇଁ କୌପିନୀକୁ ପରିଧାନ ରୂପେ ଯେ ବ୍ୟବହାର କରିଛି, ତାର କାଲିକି କିଛି ଚିନ୍ତା ନାହିଁ। ଯାହା ପ୍ରଭୁ ଦେବେ ସେଇଥିରେ ଚଳିବି। ଈଶ୍ୱର ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଈଶ୍ୱରଙ୍କ ଉପରେ। ଈଶ୍ୱରଙ୍କ ଉପରେ ନିଶୁଣି ଲଗେଇ ଦେଇଛି, ତମକୁ ନିଶୁଣି ଲଗେଇ ଦେଇ ଭରସା କରୁଛି। ତମେ ଯଦି ନ ଚାହିଁବ ପ୍ରଭୁ, ନିଶୁନ ହେଇଯିବି, ନିଶୁନ ହେଇଯିବି। ତେଣୁ ପ୍ରଭୁ ସେ ଆପଣ ହେଉଛି ମୋର ଭରସା। କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। କୌପିନୀ ପଞ୍ଚକରେ ଶଙ୍କରାଚାର୍ଯ୍ୟ ଲେଖିଲେ କୌପିନୀ। ଆଜିକାଲି ଆଜି କୌପିନୀ ତ ପିନ୍ଧୁଛନ୍ତି ସତ, ନ କହିବା ଭଲ ଆଜ୍ଞା। ଜଣେ ବାବାଜୀ କୌପିନୀବନ୍ତ ଥିଲେ, ଭାରି ଭାଗ୍ୟବାନ ବାବାଜୀ। ଯାହା କହୁଥିଲେ ଲୋକଙ୍କୁ ତାହା ହେଇଯାଉଥିଲା। ଗତ ଭବିଷ୍ୟ ବର୍ତ୍ତମାନ କଥା ଜାଣୁଥିଲେ। କ'ଣ କରନ୍ତି? ଯୋଡ଼ିଏ କୌପିନୀ, ଗୋଟେ କୌପିନୀ ଧୋଇବେ, ଧୋଇକିରି ପିନ୍ଧିକିରି ଯିବେ ଭିକ୍ଷା ମାଗିବା ପାଇଁ। କୌପିନୀଟା କ'ଣ କରିବେ? ଯେଉଁଠି ଥିଲେ ସେଠି ଗୋଟେ ବାଡ଼ିଟେ, ଗୋଟେ ତାର ଲଗେଇ ଦେଇଛନ୍ତି, ତାର ଓହଳି ଦେଇ ଯାଇଛନ୍ତି। ସବୁଦିନ କ'ଣ କରିବ? ଘରେ ତାକୁ ମଧ୍ୟ ରାତିରେ ଶୋଇଲା ବେଳେ ଲଗେଇ ଦେଇ ଶୋଇପଡ଼ନ୍ତି। ସକାଳୁ ଉଠିଲେ ସେଇ ଗାଧୁଆ ଧୁଆଟିକୁ ପିନ୍ଧିବେ, ପୁଣି ଅଧୁଆଟିକୁ ଧୋଇ ଦେଇକି ସେଠି ଶୁଖେଇବେ। ମୂଷା ଆସିଲା, ତାକୁ ନେଇ ଚାଲିଗଲା। 2-4 ଦିନ ପରେ ଦେଖିଲେ ମୋ କୌପିନୀ ଗଲା କୁଆଡ଼େ? ବାସି କୌପିନୀ ପିନ୍ଧୁଛି, ଓଦା କୌପିନୀ ପିନ୍ଧୁଛି। ଆରେ କ'ଣ ହେଲା? ନା ମୂଷା ନେଇଗଲା। ମୂଷାକୁ ତ ମାରିପାରିବିନି, କ'ଣ କରିବି? ମୂଷାକୁ ମାରିବା ପାଇଁ ବିଲେଇ ଦରକାର। ବାବାଜୀ କ'ଣ କଲେ? ଗୋଟେ ବିଲେଇଟି ଆଣିଲେ। ଯେତେବେଳେ ବିଲେଇଟି ଆଣିଲେ, ବିଲେଇ ଘରେ ରଖିଲେ। ବିଲେଇ ଆଜ୍ଞା ଦୁଧ ଭାତ ଖାଇବ। ବାବାଜୀ କ'ଣ କଲେ? ମୁଁ କୌପିନୀକୁ ରକ୍ଷା କରିବା ପାଇଁ, ମୂଷାକୁ ମାରିବା ପାଇଁ ବିଲେଇକି ରଖିଲେ। ବିଲେଇ ଦୁଧ ଭାତ ଖାଇବ। ଇଏ ଯେତେବେଳେ ଭିକ୍ଷା କରିବାକୁ ଗଲେ, ଗାଁରେ ସବୁ ଭିକ୍ଷା ଯେଉଁ ଜାଗାରେ ଯାହା ଭିକ୍ଷା କଲେ କଲେ, ସମସ୍ତେ ମାଗିଲେ, ଆଜ୍ଞା ମୋତେ କ୍ଷୀର ଟିକେ ଦିଅନ୍ତୁ। ନା କ'ଣ ହେବ? ନା ବିଲେଇଟେ ପୋଷିଛି, ସେ ବିଲେଇଟା ଖାଇବ, ତେଣୁ କ୍ଷୀର ମାଗିଲେ। ଯେତେବେଳେ କ୍ଷୀର ମାଗିଲେ, ସମସ୍ତେ କହିଲେ, ବାବାଜୀଟା କ୍ଷୀର କ'ଣ ମାଗୁଛି ରେ ସଦାବେଳେ? ବାବାଜୀକୁ ମଧ୍ୟ ଭଲ ଲାଗିଲାନି। କହିଲା, ଗୋଟେ ଗାଈ ପୋଷୁନୁ, ଗାଈ ନେଲେ ମନକୁ କ୍ଷୀର ଆସିବ ତୋ ଘରକୁ। ବାବାଜୀ କ'ଣ କଲେ? ବିଲେଇକି ଖାଇବାକୁ ଦେବା ପାଇଁ ଗୋଟେ ଗାଈଟେ ମାଗଣାରେ ମିଳିଗଲା, ତାକୁ ଆଣି ପୋଷିଲେ। ଗାଈ ପୋଷିବାରୁ ଗାଈ ରହିଲା ଘରେ, ଗାଈ ଘାସ ଖାଇବ। ବାବାଜୀ ସବୁ ଯାକ ଭିକ ମାଗନ୍ତି, ଭିକ ମାଗିକିରି ଆସିବେ, ଆସିକିରି ଘାସ କାଟିବେ। ଘାସ କାଟିକିରି କ'ଣ କରିବେ? ଗାଈକି ଦେବେ ଖାଇବା ପାଇଁ। ଗାଈ କ୍ଷୀର ଦେଲା, ଯେତିକି କ୍ଷୀର ଦେଲା ବିଲେଇ ଖାଇଲା, ବାବାଜୀ ମଧ୍ୟ ଖାଇଲେ। ଅନ୍ୟ ତ ଆହୁରି କ୍ଷୀର ବଳିଲା। ଆହୁରି ଯେତେବେଳେ କ୍ଷୀର ବଳିଲା, ବାବାଜୀ କହିଲେ, ଏଥର ଭଲ ବ୍ୟବସାୟ ହେଉଛି, ଭିକ କାହିଁ ମାଗିବି? ବାବାଜୀ ଭିକ୍ଷା କମେଇ ଦେଲେ, ଗାଈର ସେବା କଲେ। ଗାଈର ପିଲା ଗୁଡ଼ାକ ବଢ଼ିକିରି 5-6ଟା ପିଲା ହେଇଗଲେ। ଯେତେବେଳେ 5-6ଟା ପିଲା ହେଲେ, ବାବାଜୀ ସେଠି ଅଛନ୍ତି ଅନଅଥରାଇଜ୍ ଜମିରେ। ଜମିଟା ଅଥରାଇଜ୍ ଜମି ନୁହଁ, ଅନଅଥରାଇଜ୍ ଜମିରେ ବାବାଜୀ ଅଛନ୍ତି। ତେଣୁ ଆଜ୍ଞା କ'ଣ କଲେ? ଗାଁରେ ଯେଉଁଠି ଥିଲେ ସେ ଲୋକଙ୍କୁ କହିଲେ, ମୋତେ ଗୋଟେ ଅନାବାଦୀ ଜମି ଦିଅ। ଗାଁ ଲୋକ ଅନାବାଦୀ ଜମି ଦେଇଦେଲେ। ତାକୁ ଚାଷବାସ କରିକିରି ସେ କ'ଣ କଲେ ନା ଗାଈକୁ ପୋଷିଲେ। ଗାଈରୁ କ୍ଷୀର ବାହାରିଲା। ଯେଉଁ ଅନାବାଦୀ ଜମିରେ ଆଉ ଯେଉଁ ଅବଶିଷ୍ଟ ଜମି ରହିଲା, ତା ଦେହରେ ଆଜ୍ଞା ଫସଲ ଫଳେଇଲେ। ଫସଲ ଫଳେଇଲେ, ଫସଲ ବାହାରିଲା। ଫସଲ ବାହାରିଲା ଯେତେବେଳେ ଫସଲ ଭଲ ରବି ଫସଲ ବାହାରିଲା, କାକୁଡ଼ି, ଜହ୍ନି, ଭେଣ୍ଡି ଇତ୍ୟାଦି ବାହାରିଲା। ତାକୁ ନେଇ ବାବାଜୀ ମଧ୍ୟ ଭୋଗ ଲଗାଇବାକୁ ଲାଗିଲେ। ତାକୁ ଭୋଗ ଲଗାଇଲା ପରେ ଲୋକମାନଙ୍କୁ ପଇସା ଦେଲେ, ସେଥିରୁ 2 ପଇସା ଆସିଲା। ଏପଟେ ଯେତେବେଳେ ଗାଈ ମଧ୍ୟ ବଢ଼ିଲା, ଗାଈର ସଂସାର ବଢ଼ିଲା, ଗାଈମାନଙ୍କ ପାଇଁ ଘାସ ତିଆରି ହେଲା, ଏ ଘାସ ବ୍ୟବସାୟ ମଧ୍ୟ କଲେ। ଏମିତି କରୁ କରୁ ପଇସା 2 ପଇସା ହେଲା, ପଇସା ସଞ୍ଚୟ କଲେ। ସେଠି ଯେଉଁ ଜାଗାରେ ଘର କରିଥିଲେ ଚାଳ ଛପର ଘରଟି, ସେ ଚାଳ ଛପର ଘରଟିକୁ ଠିଆ କରିଦେଇ କ'ଣ କଲେ ନା ତାକୁ ବଡ଼ କରିଦେଲେ। ବଡ଼ କରିକି ତାପରେ ଚାଳ ଘର ପକାଇ ଚାଳକୁ ବଡ଼ କରିକି ଛାତ ପକାଇଦେଲେ। ଛାତ ପକାଇଲା ପରେ ବାବାଜୀଙ୍କର ବୟସ ଅଛି, ସୁନ୍ଦରିଆ ଚେହେରା, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଭାରି ସୁନ୍ଦର ଦେଖିବାକୁ ବାବାଜୀ ମହାରାଜ।
ତେଣୁ ବାବାଜୀ ମହାରାଜ କ'ଣ କଲେ? ସମସ୍ତେ କହିଲେ, ମହାରାଜ, ଆପଣ ଏକୁଟିଆ ପାରୁନାହାନ୍ତି ଗାଈର ସେବା କରିବା ପାଇଁ, ଆପଣ ଭିକ ମାଗିବା ପାଇଁ ଯାଆନ୍ତୁନି, ଚେଲା ଗୁଡ଼ାକ ଯାହା ଅଛନ୍ତି ଖାଇ ଦେଉଛନ୍ତି। ଗୋଟେ ଜଣେ ଲୋକ କହିଲେ, ବାହା ଯାଉନାହାନ୍ତି, ଆପଣ ତ କେଉଁ ସମ୍ପ୍ରଦାୟର ନୁହଁ। ବାବାଜୀ ଆଜ୍ଞା ବାହା ହେଇଗଲେ, ସୁନ୍ଦରିଆ ଝିଅଟି ବାହା ହେଇଗଲେ, ସେବିକା ଝିଅଟି ବାହା ହେଇଗଲେ। ସେବିକା ଝିଅଟି ସେବା କଲା। ବାବାଜୀ ସନ୍ନ୍ୟାସରୁ ସଂସାରୀ ହେଇଗଲେ। ଯେତେବେଳେ ବାହା ତୋଳା ହେଇଗଲା, ବାବାଜୀ ଆଉ ତାଙ୍କ ସ୍ତ୍ରୀ ଲାଗିକିରି ସେବା କଲେ। ଗାଈ ଗୋରୁ ଆଣିଲେ, ଆଉ ଗୋଟେ ଜାଗାରେ ଜାଗା କିଣିଲେ। ଜାଗା କିଣିକି ବାବାଜୀଙ୍କ ବ୍ୟାଙ୍କ ବାଲାନ୍ସ ହେଲା, ପିଲା ଛୁଆ ବହୁତ ହେଲେ। ବାବାଜୀ ତାଙ୍କର ପିଲାମାନଙ୍କ ପାଇଁ ଗୋଟେ ଗାଡ଼ିଟିଏ ରଖିଲେ, କାହିଁକିନା ଚାଳ ଯିବା ପାଇଁ, ପରିବା ଯିବା ପାଇଁ, ଆଶ୍ରମରୁ ପରିବା ଯିବା ପାଇଁ ବାବାଜୀଙ୍କର ଗୋଟେ ଗାଡ଼ିଟିଏ ରଖିଲେ। ଗାଡ଼ି ରଖିକିରି ଗାଡ଼ି ମଧ୍ୟ ଛାଡ଼ିଲେ। ବାବାଜୀ କ୍ରମଶଃ ଧନୀ ହେଇଗଲେ। ୟାଙ୍କ ନାଁ ଥିଲା ପରଶୁ ବାବା, ୟାଙ୍କ ନାଁ ହେଲା ପରଶୁଧର ଦାସ, ମାନେ ପଣ୍ଡିତ ପରଶୁଧର ଦାସ ଲେଖା ହେଲା ଦୁଆର ମୁହଁରେ। ଦୁଆର ମୁହଁରେ ଲେଖିକିରି ବାବାଜୀ ଭଲରେ ଆନନ୍ଦରେ ଚଳିଲେ। ସେ ଘର ଭିତରେ ବାବାଜୀ ପରଶୁଧର ଦାସ ବୋଲି ଲେଖା ହେଲା। ଏମିତି ବୁଲିବା ଭିତରେ ବାବାଜୀଙ୍କର ଯିଏ ଗୁରୁ ଥିଲେ, କିଛି ଦିନ ପରେ ସେଇ ବାଟ ଦେଇ ଯାଉଥିଲେ, 5-10 ବର୍ଷ ପରେ ସେ ବାଟ ଦେଇ ଯାଉଥିଲେ। କହିଲେ, ଏଇ ପାଖାପାଖି ତୁମ ପରଶୁଆଟା ଥିଲା, ସେ ବାବାଜୀ ଗଲା କୁଆଡ଼େ? ଦେଖିଲେ, ଖୋଜିଲେ, ପାଇଲେନି। ଲେଖା ହେଇଛି ଏଇ ଜାଗାରେ ପଣ୍ଡିତ ପରଶୁଧର ଦାସ। ସମସ୍ତେ ପଚାରିଲେ, ଆଜ୍ଞା, ସେ ପରଶୁ ବୋଲି ଜଣେ ବାବା ଥିଲେ ନା? ଆଜ୍ଞା, ସେ ବାବା ଥିଲେ, ଆଉ ବାବା ନାହାନ୍ତି ଏବେ। ଇଏ ଘୋର ସଂସାରୀ ହେଇକିରି ପିଲା ଛୁଆ ତାଙ୍କର ହେଇକିରି ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି, ଯୋଡ଼େ ଗାଡ଼ି ଆଜ୍ଞା, ଆଉ କହନ୍ତୁନି ତାଙ୍କ କଥା। ସେ ଆଜିକାଲି ବହୁତ ଭଲ ବ୍ୟବସାୟ କରୁଛନ୍ତି, ଭଲରେ ଅଛନ୍ତି। ନା କେଉଁଠି ତା ଘରଟା ଟିକେ କହିଲ? ନା ଏଇ ଘରଟା। ଯେତେବେଳେ ଦୁଆର ମୁହଁରେ ତାଙ୍କର ଗୁରୁ ପହଞ୍ଚିଗଲେ, ଜଟାଜୁଟ ସନ୍ନ୍ୟାସୀ ଅପୂର୍ବ ଭାବରେ ପହଞ୍ଚିଗଲେ ଖରାବେଳେ ଖାଇବା ପାଇଁ, ଦୁଆର କଲିଂ ବେଲ ମାରିଲେ, ଭିତରୁ ଗୋଟେ ସୁନ୍ଦରୀ ରମଣୀଟି ଆସିଲେ, ମୁଣ୍ଡିଆ ମାରିଲେ। ଆପଣ କିଏ? ନା ତା ଗୁରୁ, ପରଶୁର ଗୁରୁ ମୁଁ। ପରଶୁ ଘରଟା? ନା ହଁ ଆଜ୍ଞା, ବସନ୍ତୁ। ବସିଦେଇ ପରଶୁ ଆସିଲେ ଆଜ୍ଞା। ଫୁଲ ପ୍ୟାଣ୍ଟ ସାର୍ଟକୁ ଦେଖିବ କ'ଣ ଆଜ୍ଞା, ତା ଭିତରେ ମଧ୍ୟ ଘର ଭିତରେ ଆପଣଙ୍କର ହାଫ୍ ପ୍ୟାଣ୍ଟ, ବରମୁଡ଼ା ପ୍ୟାଣ୍ଟ ଦେଖିବ କ'ଣ, ପିନ୍ଧିକିରି ଆସି ମୁଣ୍ଡିଆ ମାରିଲେ। ଏଥିରେ ଆରେ ତୁ ପରଶୁ ନା? ନା ଆଜ୍ଞା ଗୁରୁଜୀ। ନା କିରେ, ତୁ ହେଲୁ କେମିତି, ଏତେ ଗୋଟା କାମ କଲୁ କେମିତି? ଆରେ ବାଜି ତ ତୋତେ କୁହାହେଇଥିଲା କାଲିକି କିଛି ରଖିବୁନୁ, ଯାହା ଆଜି ମିଳିଲା ସେଇଆକୁ ଦେଇଦେଇ କାଲିକି ଈଶ୍ୱରଙ୍କୁ ସ୍ମରଣ କରିବୁ, ତୁ ଏମିତି କଲୁ କେମିତି? ନା ସବୁ ସେଇ କୌପୁନି ଖଣ୍ଡ ସକାଶେ, ଯେଉଁ କୌପିନି ଖଣ୍ଡ ମୋତେ ଦେଇଥିଲେ ଆପଣ ମନ୍ତ୍ର ଦେଲାବେଳେ, କୌପିନି ଖଣ୍ଡ ଯୋଡ଼େ ପାଇଲି, ଯୋଡ଼େ କୌପିନି, ଗୋଟେ କୌପିନିକୁ ମୂଷା ଖାଇଗଲେ। ମୂଷାକୁ ତ ମାରିପାରିବାନି ବାବାଜୀ, ଅହିଂସା ପରମ ଧର୍ମ। ବିଲେଇଟେ ପୋଷିଲି, ବିଲେଇ କ୍ଷୀର ଖାଇବ, ତା ପାଇଁ ଗାଈ ରଖିଲି, ଗାଈ ରଖୁ ରଖୁ ଗାଈର ପିଲା ହେଲା, ତାକୁ ତ ମାରିପାରିବିନି, ତାଙ୍କ ପାଇଁ ଗାଈ ମାନେ ଘାସ ତିଆରି କଲି, ଘାସ ମଧ୍ୟ ନେଇକିରି ଆସିଲି, ଗାଁ ଲୋକ ଜାଗା ଖଣ୍ଡେ ଦେଲେ, ଛାତ ପକେଇକିରି ଦେଖନ୍ତୁ ଆଜ୍ଞା ମୋ ସଂସାର ବଢ଼ିଛି, କେତେ ଆନନ୍ଦରେ ଅଛି, ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ବାହା ହେଇଯାଇଛି, ଭାରି ଆନନ୍ଦରେ ଅଛି। ଏଇ ହେଉଛି କୌପିନୀର ଚିନ୍ତା ଆଜ୍ଞା। ଆପଣ ସେଇ କୌପିନିକା ବାସ୍ତେ କୌପିନୀ ସକାଶେ ଭଳିଆ ଏଭଳିଆ ରୂପ ନେଇଛି। କରେ ହଇରେ ଚଣ୍ଡାଳ, କୌପିନୀ ତତେ ବଂଶ ଧାରା ସଂସାର ମାନେ ସଂସାରର ଜନ୍ମ ହେଇଥିଲୁ, ସନ୍ନ୍ୟାସୀ ଆଡ଼ିକି ଯାଇଥିଲୁ, ପୁଣି ଓଲଟିକିରି ପ୍ରତିକୂଳ ପରିସ୍ଥିତିରେ ପଳେଇ ଆସିଲୁ। ବାପା ଭଲ କଲୁନି ରେ, ଭଲ କଲୁନୁ, ଧିକ୍ ତ ଜୀବନ, ଧିକ୍ ତ ଜୀବନ। କୌପିନୀ ସମ୍ଭାଳିକିରି ରଖିବେ ଆପଣ, ସେ କୌପିନୀ ଆପଣଙ୍କୁ ଦିଗନ୍ତ ଆପଣଙ୍କୁ ଦିଗଦର୍ଶନ ଦେଇଦେବ। କୌପିନୀ ଯଦି ଠିକ୍ ଅନୁସାରେ ଧରିଛନ୍ତି, କୌପିନୀ ଯଦି ଠିକ୍ ଅନୁସାରେ ପିନ୍ଧିଛନ୍ତି, ଆଉ କୌପିନିଆ ବାଜି ଯଦି ଭଲ ହେଇକି ରହିଛନ୍ତି, ପ୍ରଥମେ ଲୋକମାନଙ୍କର ନିନ୍ଦା ଟାହି ଟପରାକୁ ସହିବେ, ଦ୍ୱିତୀୟରେ ଆପଣ ଜପ ଧ୍ୟାନ ତପ କରିବେ, ତୃତୀୟରେ ଆପଣ କାଲିକି କିଛି ରଖିବେ ନାହିଁ, ଚତୁର୍ଥରେ କ୍ରୋଧ ମାଙ୍କୁରୁ କ୍ରୋଧ କରିବେ ନାହିଁ, ପଞ୍ଚମରେ ଜଗତ କଲ୍ୟାଣ କରିବେ, ଯଜ୍ଞ କରୁଥିବେ ତାହେଲେ ପାଇବେ। ଏ ସଂକ୍ଷେପ ତତ୍ତ୍ୱ ଆପଣଙ୍କ ଆଗରେ ଉପସ୍ଥାପନ କଲି। ଜୟ ଜଗନ୍ନାଥ।